ସିନାପାଲି ବ୍ଲକର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକଙ୍କ ପାଇଁ କ୍ୱାରେଣ୍ଟାଇନରେ ରହିବାର ବ୍ୟବସ୍ଥା କରାଯାଇଛି। ହେଲେ ଏଠାରେ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ବୁଧବାର ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ପରିଦର୍ଶନରେ ଯାଇଥିଲେ। ଏ ଅବସରରେ ଝାରବନ୍ଦ ଗ୍ରାମ ପଞ୍ଚାୟତର ମାଲପଡ଼ା, ଝାରବନ୍ଦ ଏବଂ କେନ୍ଦୁମୁଣ୍ଡା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବୁଲି ଦେଖିଛନ୍ତି। ସେଠାରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ବିଶେଷ କରି ଝାରବନ୍ଦ ଗ୍ରାମ ପଞ୍ଚାୟତ ସ୍ଥିତ ମାଲପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ଶ୍ରମିକମାନେ ଏକାଧିକ ଅଭିଯୋଗ କରିଥିଲେ, ଯେଉଁଠାରେ ଶୌଚାଳୟ ଓ ବାଥରୁମ୍ ଅଚଳାବସ୍ଥାରେ ରହିଥିବା ବେଳେ ବାଧ୍ୟ ହୋଇ ଶ୍ରମିକମାନେ ଗାଁ ନିକଟସ୍ଥ ପୋଖରୀ ଉପରେ ନିର୍ଭରଶୀଳ ହେଉଛନ୍ତି। ହେଲେ ଏଠାକୁ ଗାଧୋଇବାକୁ ଯିବାବେଳେ ସ୍ଥାନୀୟ ଲୋକେ ଆକ୍ରୋଶର ଶିକାର ହେଉଥିବା କହିଛନ୍ତି। ପୁଣି ସେଠାରେ ପିଇବା ପାଣିର କୌଣସି ସୁବିଧା ନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେଭଳି କେନ୍ଦୁମୁଣ୍ଡା ହାଇସ୍କୁଲଠାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ମଧ୍ୟ ବହୁ ସମସ୍ୟା ଥିବା ପ୍ରବାସୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି। କେବଳ ଝାରବନ୍ଦ ହାଇସ୍କୁଲଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଶ୍ରମିକମାନେ ସନ୍ତୁଷ୍ଟ ଥିବା କହିଛନ୍ତି। ଏ ସମ୍ପର୍କରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ଶ୍ରମିକମାନଙ୍କୁ ଅସୁବିଧାକୁ ସେ ସ୍ୱୀକାର କରିଛନ୍ତି ଓ ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଯଥାଶୀଘ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖୁନ୍, ମୋତେ ଆମର ଏ ନୂଆ ମାଲପଡ଼ା, ଝାରବନ୍ଦ ଏଇ ଏରିଆରୁ କିଛି ଲୋକର କମ୍ପ୍ଲେନ୍ ଆସିଥିଲା। ତାର୍ ଲାଗି ମୁଇଁ ଆଜି ଦେଖବାର୍ ଲାଗି ଆସିଥିଲି। ଝାରବନ୍ଦ, ମାଲପଡ଼ା, ଆମର ଇଏ କେନ୍ଦୁମୁଣ୍ଡା, ବିଭିନ୍ନ କରୋନା କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିକିରି ଦେଖିଲି। ଦେଖିଲା ବେଲେ ଏମାନେ ବହୁତ ଗୁଡ଼ିଏ ଅସୁବିଧାରେ ରହିଛନ୍, ବହୁତ ସୁଖ ଦୁଃଖେ ବହୁତ କଷ୍ଟରେ ରହୁଛନ୍। ଆସିକରି 12-13 ଦିନ ହେଇଗଲାନ ଏମାନଙ୍କର କହିବା ହିସାବରେ, ଆଉ ଆଜି ପର୍ଯ୍ୟନ୍ତ ଏମାନକେ ଚେକଅପ୍ ବି ନାଇଁ ହେବାର୍। ତାର୍ପରେ ପାଣିର ଅସୁବିଧା ବହୁତ ଜାଗାରେ ହଉଛେ। ଆଉ ବିଭିନ୍ନ ପ୍ରକାର ସମସ୍ୟା ତ ଅଛେ, ନିଶ୍ଚୟ ଅଛେ। ଆଉ ମୁଁ ଆଜି ଦେଖିକରି ଯାଉଛେଁ, ବିଡ଼ିଓ ସାଙ୍ଗରେ କଥା ହେଇକରି ଯଥାଶୀଘ୍ର ଏମାନଙ୍କର ସମାଧାନ କରବା ଲାଗି ଚେଷ୍ଟା କରିବି।
ନୂଆପଡ଼ାରୁ ରମେଶ ଜଗନ୍ତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।